ଶ୍ରୀକୃଷ୍ଣ ଭାଗବତ ଗୀତାରେ କହିଛନ୍ତି, ଅନ୍ୟର ମନକଥା କିପରି ଜାଣିବ? ପ୍ରଭୁ ଶ୍ରୀକୃଷ୍ଣଙ୍କର ପ୍ରତ୍ୟେକଟି ଉପଦେଶ ଆମ ଜୀବନରେ ଆଲୋକ ସଦୃଶ୍ୟ ହୋଇଥାଏ। ଅନ୍ଧକାରକୁ ହଟେଇ ଆଲୋକର ରାସ୍ତା ଆମକୁ ଦେଖାଇଥାଏ। ତେବେ ଆସନ୍ତୁ ଜାଣିବା, ଅନ୍ୟର ମନକଥା ଆମେ କିପରି ଜାଣିପାରିବା। ପ୍ରଭୁ ଶ୍ରୀକୃଷ୍ଣ ବୁଝାଇ କହିଛନ୍ତି। ଅର୍ଜୁନ ପଚାରିଲେ, ପ୍ରଭୁ, ମଣିଷ ତ ମିଠା କଥା କହିଥାଏ, କିନ୍ତୁ ତା ମନରେ ଅନେକ ଛଳ ରଖିଥାଏ। ତେବେ କିଏ ଭଲ, କିଏ କ'ଣ ଭାବୁଛି, ମୁଁ କିପରି ଜାଣିବି ପ୍ରଭୁ? ପ୍ରଭୁ କହିଛନ୍ତି, ଅର୍ଜୁନ, ତମେ ଏହି ଉପଦେଶ ଗୁଡ଼ିକ ଶୁଣ ଏବଂ କାହାକୁ କେମିତି ଚିହ୍ନିବ, ଏହି ଉପଦେଶରୁ ତମେ ନିହାତି ଜାଣିପାରିବ। ତେବେ ଆସନ୍ତୁ, ଏଇ ଭିଡ଼ିଓଟି ଆମେ ଏଇ ବିଷୟରେ ନେଇ ଆଲୋଚନା କରିବା। ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିଶ୍ଚିନ୍ତ ଲେଖିବେ। ମଣିଷର ମନକୁ ବୁଝିବା ବହୁତ କଷ୍ଟ କାମ, କିନ୍ତୁ ପ୍ରଭୁ ଶ୍ରୀକୃଷ୍ଣଙ୍କ ଉପଦେଶରେ ଆମେ ସହଜରେ ଅନ୍ୟ ଜଣଙ୍କ ମନକୁ ବୁଝିପାରିବା। ପ୍ରଭୁ ଶ୍ରୀକୃଷ୍ଣ ଉପଦେଶ ଆମକୁ କହେ, ଆମେ କିପରି ଅନ୍ୟର ଲୋକଙ୍କୁ ବୁଝିପାରିବା, ଆମେ କିପରି ଅନ୍ୟର ମନ କଥାକୁ ଜାଣିପାରିବା। ପ୍ରଭୁ ଶ୍ରୀକୃଷ୍ଣଙ୍କ ଉପଦେଶ ଆମକୁ ସରଳ ଉତ୍ତର ଦିଏ। ଚାଲନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୀବନରେ ସତ୍ୟ, ମିଥ୍ୟା, ଦୟା, ଲୋଭରେ ମଣିଷକୁ ହୃଦୟକୁ ବୁଝିବା କଷ୍ଟକର, କିନ୍ତୁ ଶ୍ରୀକୃଷ୍ଣଙ୍କ ଉପଦେଶ ଆମକୁ ଶିଖାଏ, କଥାରୁ ନୁହେଁ, ମଣିଷର ଚରିତ୍ରରୁ ମଣିଷକୁ ବୁଝିହେବ। କେବଳ ଯେଉଁମାନେ ସତ୍ୟ କୁହନ୍ତି, ସତ୍ୟବାଦୀ, ସେଭଳି ଲୋକଙ୍କୁ ବୁଝିବା ବହୁତ ସହଜ। ସେମାନେ ଦୟାଳୁ ହୋଇଥାନ୍ତି, ତାଙ୍କ ଉତ୍ତରରେ ସ୍ପଷ୍ଟ ଥାଏ, ତାଙ୍କୁ ଶୀଘ୍ର ଆପଣ ବୁଝିପାରିବେ। ମିଥ୍ୟାରେ ଜୀବନ ଅସ୍ଥିର ହୁଏ। ମିଥ୍ୟାବାଦୀଙ୍କୁ କେବେ ବିଶ୍ୱାସ କରିହେବ ନାହିଁ। ତାଙ୍କର ମୁହଁରେ ଗୋଟେ କଥା, ଅନ୍ୟ ପାଖରେ ଆଉ ଗୋଟେ କଥା। ଲୋଭୀଙ୍କର ମନେ କେବଳ ଧନ। ଲୋଭୀ କେବଳ ଧନକୁ ଚିହ୍ନନ୍ତି, ତାଙ୍କ ପେଟ କେବେ ପୂରେ ନାହିଁ। ସନ୍ତୋଷୀଙ୍କର ମନେ ଶାନ୍ତି ଥାଏ। ସନ୍ତୋଷୀ ସଦା ସମ୍ରାଟ ହୋଇଥାନ୍ତି। ସିଏ ସବୁ କଥାରେ ସନ୍ତୋଷ ହିଁ ଲାଭ କରନ୍ତି। ରାଗୀଙ୍କର ମନେ ଅଗ୍ନି। ରାଗ ସଦା ବୁଦ୍ଧିକୁ ପୋଡ଼ିକି ଖାଇ ଦେଇଥାଏ। ଶାନ୍ତମନୀଙ୍କର ହୃଦୟ ସ୍ଫଟିକ ହୋଇଥାଏ। ଶାନ୍ତି ମଧ୍ୟରେ ଶକ୍ତି ଲୁଚିଥାଏ। କୃପାଳୁଙ୍କର ମନେ ସହାନୁଭୂତି ଥାଏ। ଦୟାରେ ଦେବତ୍ୱ ହିଁ ରହିଥାନ୍ତି। ଈର୍ଷାଳୁଙ୍କର ମନେ ଅସନ୍ତୋଷ। ଈର୍ଷା ନିଜକୁ ଜଳାଏ, ଅନ୍ୟକୁ ନୁହେଁ। ନମ୍ରଙ୍କର ହୃଦୟରେ ଦେବତା ବାସ କରନ୍ତି। ନମ୍ରତା ସବୁବେଳେ ଦ୍ୱାର ଖୋଲି ରଖିଥାଏ। ଦୁଷ୍ଟଙ୍କୁ କାମରୁ ବୁଝ, ତାଙ୍କ କାର୍ଯ୍ୟରୁ ତାଙ୍କୁ ବୁଝ। ତାଙ୍କୁ ସହଜରେ ବିଶ୍ୱାସ କରିହେବ ନାହିଁ। ଧୀରଙ୍କର ମନ ସ୍ଥିର। ଧୀରଜ ସଫଳତାର ଶୀର୍ଷରେ ସେମାନେ ରହିଥାନ୍ତି। ଅଧୀରଙ୍କର ମନ ବ୍ୟାକୁଳ ହୋଇ ରହିଥାଏ। ଅଧୀରଙ୍କୁ ନିଜକୁ ହରାଇ ଦେଇଥାଏ। ପଣ୍ଡିତଙ୍କର ମନ ପ୍ରକାଶମୟ। ଜ୍ଞାନ ଅନ୍ଧକାର କାଟି ଦେଇଥାଏ। ମୂର୍ଖଙ୍କର ମନ ଅନ୍ଧକାର। ମୂର୍ଖତା ଜୀବନର ବନ୍ଧନ ହୋଇଥାଏ। ଭକ୍ତଙ୍କର ମନେ ଭଗବାନ। ଭକ୍ତିରେ ଶାନ୍ତି ଓ ସୁଖ ରହିଥାଏ। ଅଭକ୍ତଙ୍କର ମନ ଶୂନ୍ୟ। ଭକ୍ତିହୀନମାନେ ଖାଲି ଖାଲିପନ ସବୁବେଳେ ମେହସୁସ କରନ୍ତି। ସହନଶୀଳଙ୍କର ମନ ଉଦାର। ସହିବା ସତ୍ୟ ଓ ସାହସ ହୋଇଥାଏ। ଅସହନଶୀଳତା ମନ ଅଶାନ୍ତ। ଅସହନଶୀଳତା ସମସ୍ତ ସମସ୍ୟାର ମୂଳ କାରଣ ହୋଇଥାଏ। ଦୟାଳୁଙ୍କର ମନ ମା ପରି ହୋଇଥାଏ। ଦୟା ଯାହା ମନରେ ଥାଏ, ମାଆର ପ୍ରେମ ସଦୃଶ୍ୟ ହୋଇଥାଏ। ନିର୍ଦ୍ଦୟଙ୍କର ମନ ପଥର। କଠୋରତାରେ ପ୍ରେମ କେବେ ହୁଏ ନାହିଁ। ସହଜଙ୍କର ମନ ସରଳ। ସରଳତା ସତ୍ୟର ଚିହ୍ନ ହିଁ ହୋଇଥାଏ। କୁଟିଳଙ୍କର ମନ ସବୁବେଳେ ବିପଦ ଆଡ଼କୁ ଟାଣି ନେଇଥାଏ, ଯେଉଁମାନେ କୁଟିଳ ହୋଇଥାନ୍ତି। ସ୍ୱଚ୍ଛ ମନୀକୁ ବୁଝିବା ବହୁତ ସହଜ, କାରଣ ସେ ସ୍ୱଚ୍ଛ, ସୁନ୍ଦର। କପଟୀଙ୍କର ମନ ଆବୃତକାର ହୋଇଥାଏ। କପଟରେ ସତ୍ୟ ଲୁଚେ ନାହିଁ। ସଦ୍ଗୁଣୀମାନଙ୍କର ମନ ଦୀପ ପରି। ସଦ୍ଗୁଣୀ ଜୀବନର ପଥ ପ୍ରଦର୍ଶନ ହୋଇଥାନ୍ତି। ଦୁର୍ଗୁଣୀଙ୍କର ମନ ଧୂଆଁ ପରି। ଦୁର୍ଗୁଣ ଜୀବନକୁ ଧୂସର କରିଦେଇଥାଏ। ଧର୍ମପରାୟଣଙ୍କର ମନ ପବିତ୍ର। ଧର୍ମ ମନର ପବିତ୍ରତା। ଅଧର୍ମୀଙ୍କର ମନ ଅନ୍ଧକାର, ଜୀବନକୁ ତଳକୁ ଟାଣି ନେଇଥାଏ। ବୁଦ୍ଧିମାନଙ୍କର ମନ ଆଲୋକିତ। ବୁଦ୍ଧି ଜୀବନର ଦୀପ ସଦୃଶ୍ୟ ହୋଇଥାଏ। ଅବିବେକୀଙ୍କର ମନ ଅନ୍ଧାର। ଅବିବେକୀ ସବୁ ଦ୍ୱାର ବନ୍ଦ କରିଦେଇଥାଏ। ମନୁଷ୍ୟକୁ ବୁଝିବାକୁ ତାଙ୍କର କାମ, ସ୍ୱଭାବ ଓ ଗୁଣକୁ ଦେଖନ୍ତୁ। ସତ୍ୟ, ସନ୍ତୋଷ, ଦୟା, ନମ୍ରତା ଏମାନେ ମନକୁ ଦେବତା ସଦୃଶ୍ୟ କରନ୍ତି। ମିଥ୍ୟା, ଲୋଭ, ରାଗ, କପଟ ଏମାନେ ସବୁ ମନକୁ ଅନ୍ଧକାର ଆଡ଼ିକି ଟାଣି ନେଇଥାନ୍ତି। ଅନ୍ୟକୁ ବୁଝିବା ଆଗରୁ ତମେ ସବୁବେଳେ ନିଜର ମନକୁ ସଫା କରିବା ଶିଖ। ମନୁଷ୍ୟକୁ ବୁଝିବା ଏକ କଳା ହୋଇଥାଏ। ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି, ସତ୍ୟ, ସନ୍ତୋଷ, ଦୟା ଓ ନମ୍ରତା ଏମାନେ ହେଉଛି ମନୁଷ୍ୟର ସତ୍ୟ ପରିଚୟ।
ତେବେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଅନ୍ୟକୁ ବୁଝିବା ଆଗରୁ ନିଜ ମନକୁ ସଫା ରଖନ୍ତୁ, ଅନ୍ୟକୁ ଆପଣ ସହଜରେ ବୁଝିପାରିବେ। ନିଜ ମନ ଯେତେ ସଫା ରହିବ, ଆପଣ ଅନ୍ୟକୁ ସଫାରେ ଦେଖିପାରିବେ, ଅନ୍ୟକୁ ସେମିତି ସୁନ୍ଦର ସେ ବୁଝିପାରିବେ। ତେବେ।